କଣ୍ଟାମାଳରେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଉପରେ। ଅସହ୍ୟ ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଏହାରି ଭିତରେ ତାତିକୁ ଦୁଇଗୁଣ କରିଦେଇଛି ବେଆଇନ ଇଟାଭାଟି। କଣ୍ଟାମାଳର ବିଭିନ୍ନ ଜନବସତିରେ ଗଢ଼ି ଉଠୁଛି ଶହ ଶହ ଇଟାଭାଟି। ଇଟା ମାଫିଆମାନେ ବେଆଇନ ଭାବେ ଜନବସତି ନିକଟରେ ଇଟା ପୋଡ଼ୁଛନ୍ତି। ଫଳରେ ଭାଟିରୁ ନିର୍ଗତ ନିଆଁ ଓ ଧୂଆଁ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଚାରିଆଡ଼େ ଧୂଆଁମୟ। ଏପରିକି ଦିନକୁ ଦିନ ଇଟାଭାଟି ପୋଡ଼ୁଥିବାରୁ ଜଙ୍ଗଲ ଧ୍ୱଂସ ହେବା ସହ ମୃତ୍ତିକା କ୍ଷୟ ହେଉଛି। ଗୋରୁ ଗାଈ ଚରିବା ପାଇଁ ଚାରଣ ଭୂମି କମିବାରେ ଲାଗିଛି। ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେଉଛି।
ଇଟା ଭାଟି ତ ପୁରା ସବୁ ଗାଁର ଚାରିପଟ ପୁରା ସମସ୍ତେ ଗାଁ ଗୋଟେକ 5ଟା, 7ଟା, 8ଟା ଏମିତି ଭାଟି ସବୁ ଗଢ଼ି ଚାଲିଛନ୍। ସରକାର ଜାଣିକିରି ବି ନୀରବ ରହିଛନ୍। ତାଙ୍କର ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବା। ତାଙ୍କର ରାଜସ୍ୱ ବି ସରକାର ପାଇତେ। ଆଉ ଆମର ବାୟୁମଣ୍ଡଳ ପୁରା ଉତ୍ତପ୍ତ ହେଇଗଲାନ। ଆମର ବୌଦ୍ଧର ତାପମାତ୍ରା ପୁରା ବଢ଼ି ଚାଲିଛେ। ହଁ, ବେଆଇନ ଇଟା ଭାଟି ଲାଗି ପ୍ରଶାସନ ବି କୌଣସି ଅଙ୍କୁଶ ଲଗାବାର ନାହିଁ।
ପ୍ରତି ଗାଁରେ 8ଟା 10ଟା ଇଟା ଭାଟି, ସେଥିପାଇଁ ଆମର ଅଞ୍ଚଳରେ ବହୁତ ଉତ୍ତପ୍ତ ହେଉଛି। ଉତ୍ତପ୍ତ ଲାଗି ବାହାରି ନାଇଁ ହେବାର ଭଟାକେ।
ସରକାରଙ୍କ ନିୟମ ଅନୁସାରେ ଖରାଦିନେ ଏବଂ ଜନବସତି ଅଞ୍ଚଳ ନିକଟରେ ଇଟାଭାଟି ରହିପାରିବ ନାହିଁ। ହେଲେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଇଟାଭାଟି ମାଫିଆ। ଇଟାଭାଟି ମାସ ମାସ ଧରି ପୋଡ଼ୁଥିବାରୁ ଜନବସତି ଅଞ୍ଚଳରେ ଅସହ୍ୟ ତାତି ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଲୋକେ। ଏପରିକି ଇଟାଭାଟି ମାଲିକମାନେ ବିନା ଲାଇସେନ୍ସରେ ଇଟା ପୋଡ଼ୁଛନ୍ତି। ଜିଲ୍ଲା ରାଜସ୍ୱ ବିଭାଗ ମଧ୍ୟ କିଛି ପଦକ୍ଷେପ ନେଉନାହିଁ। କଣ୍ଟାମାଳ ତହସିଲ କର୍ତ୍ତୃପକ୍ଷ ଏବଂ ବନ ବିଭାଗ ହାତ ବାନ୍ଧି ବସିଛି, ଯାହାକୁ ନେଇ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସେପଟେ ବୌଦ୍ଧ ଉପଜିଲ୍ଲାପାଳ କହିଛନ୍ତି ଯେ ବେଆଇନ ଇଟାଭାଟି ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ବୌଦ୍ଧ ଜିଲ୍ଲାରେ ପ୍ରବଳ ମାତ୍ରାରେ ଆମ ମାଟି ଇଟା ବେଆଇନ ଭାବରେ ପୋଡ଼ା ଚାଲିଛି, ଯେନ୍ଥିଲାଗି ଦେଖିବାକୁ ଗଲେ ଆମର ପରିବେଶଟା ଧୂଆଁଳିଆ ହେଇଯାଉଛି। ସକାଳୁ ବାହାରିଲେ କିରି ଆଖି ଆଗ ପୋଡ଼ୁଛି, ଯେନ୍ଟାକି ଆମକୁ ଆଖି ଦେଖେଇ ଗାଡ଼ି ଚଲାବା ଲାଗି ବି ଆଉ ଶକ୍ତି ନାହିଁ ମିଳିବା। ଯେଥିଲାଗି କି ଆମର ସରକାର କି ରାଜସ୍ୱ ବିଭାଗ କିଛି ଦୃଷ୍ଟି ଦେବା ନାହିଁ।
ଗାଁ ବସ୍ତିକୁ ଲାଗିକି ହୋଇଥାଏ, ଯେଉଁଦ୍ୱାରା ଲୋକମାନଙ୍କ ଭିତରେ ବହୁତ ପ୍ରଭାବ ଏବଂ ତାର ଗୋଟେ ଆପଣଙ୍କ ଜଳବାୟୁକୁ ମଧ୍ୟ ଗୋଟେ ପ୍ରଭାବିତ କରିଥାଏ। ସଦାବେଳେ ନିଆଁ ଲାଗି ରହିଥାଏ, ଧୂଆଁ ଲାଗି ରହିଥାଏ। ତେଣୁ ଏଥିପ୍ରତି ଦେଖିବେ ସରକାର ମଧ୍ୟ ଗୁଡ଼ାଏ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି। ଯେତେ ପରିମାଣରେ ଆପଣଙ୍କ ଇଟା ଭାଟି, ସେତେ ପରିମାଣ ରାଜସ୍ୱ ଆଦାୟ ହେଉନାହିଁ। ଏବଂ ଯେହେତୁ ସରକାର ବର୍ତ୍ତମାନ ଫ୍ଲାଏଆସ୍କୁ ଗୁରୁତ୍ୱ ଦେଲେଣି, ମାତ୍ର ଫ୍ଲାଏଆସ୍ ତ ବ୍ୟବହାର ହେଇପାରୁନାହିଁ।
ବେନିୟମ ଇଟାଭାଟି କରୁଛନ୍ତି, ତାଙ୍କୁ ଆମେ ଏନଫୋର୍ସମେଣ୍ଟ କରିକି ତାଙ୍କୁ ହେଭି ପେନାଲ୍ଟି ଇମ୍ପୋଜ୍ କରାହେଉଛି ଆଉ ତାଙ୍କୁ ସେଠୁ ଡିବାର କରାହେଉଛି। ସେ ଆଉ ଇଟାଭାଟି ନ କରିବା ପାଇଁ ବାରଣ କରାଯାଉଛି। ଆମର RI, ଆମର ତହସିଲଦାର, ଏଡ଼ିସନାଲ ସମସ୍ତେ ଏନଫୋର୍ସମେଣ୍ଟ କରୁଛୁ ଟାଇମ୍ ଟୁ ଟାଇମ୍, ସବୁ ସେଗୁଡ଼ାକୁ ବନ୍ଦ କରାହେଉଛି।
ବେଆଇନ ଇଟାଭାଟି ମାଲିକଙ୍କ ଉପରେ କେବେ ଲାଗିବ ରୋକ? କେବେ ହେବ ବେଆଇନ ଇଟାଭାଟି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?